ମୋ ନାମ ମମତା ପ୍ରଧାନ, ଯୁଗିମୁଣ୍ଡା ଜିପି ମୁଇଁ ସରପଞ୍ଚ। ଆମେ ସମସ୍ତେ ଏକଜୁଟ ହେଇକରି ଆଜି ଆସିଛୁ। ଇନ୍ସୁରାନ୍ସ ଆମର ନି ପଡ଼ବା। 2021ର ଆମେ ମରୁଡ଼ି ହେଇଥିଲା, ସେଥିର ଇନ୍ସୁରାନ୍ସ ନି ପଡ଼ବା। ନୂଆଖାଇଟେ ଗଲା, ବଡ଼ ତିହାରଟେ, ଆର୍ ଇ ବର୍ଷର ବିଲ ଚାଷ ସରିଯାଉଛେ। ସରକାର ଆମର ଦାବି ପୂରଣ ନି କରବା, ସେଥିର୍ଲାଗି ଆମେ ରାସ୍ତା ରୋକ କରୁଛୁ ରେଲ ଷ୍ଟେସନ।
ପ୍ରଧାନ, ସଭାପତି, ବଲାଙ୍ଗୀର ଜିଲ୍ଲା କୃଷକ ମହାସଂଘ। ଆଜି ରେଲ ରୋକର ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେ ବଲାଙ୍ଗୀର ଜିଲ୍ଲା କୃଷକ ମହାସଂଘର ତରଫରୁ ଗଲା 15 ତାରିଖ ଦିନ ଡାକରା ଦିଆଯାଇଥିଲା ବଲାଙ୍ଗୀର ଟିଟଲାଗଡ଼ ହରିଶଙ୍କର ରୋଡ଼ ଠାନେ। ତାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେ 2021ରେ ବଲାଙ୍ଗୀର ଜିଲ୍ଲାରେ ଭୟାବହ ମରୁଡ଼ି ପଡ଼ିଥିଲା ଏବଂ ବଲାଙ୍ଗୀର ଜିଲ୍ଲାର 317 ପଞ୍ଚାୟତରୁ ହଜାର ହଜାର ଚାଷୀମାନେ ଇନ୍ସୁରାନ୍ସ କରିଥିଲେ ଏବଂ ଅଦ୍ୟାବଧି ଗୋଟେ ଚାଷ ଦେଇକିରି ଆଉ ଗୋଟେ ଚାଷ ଦେଇକି ଗଲା, ଗୋଟେ ନୂଆଖାଇ ସରିକିରି ଆଉ ଗୋଟେ ନୂଆଖାଇ ସରିକିରି ନୂଆ ଧାନ ଆମେ ଖାଇସାରିଲୁନ। କିନ୍ତୁ ତାର ସତ୍ତ୍ୱେ ବି କମ୍ପାନୀର ଟାଲ ନୀତି, ଏଗ୍ରିକଲଚର ଇନ୍ସୁରାନ୍ସ କମ୍ପାନୀର ଶୋଷଣ ନୀତି ଯୋଗୁଁ ଆମେ ଆଜି ପର୍ଯ୍ୟନ୍ତ ପାଖାପାଖି 90ଟା ପଞ୍ଚାୟତ ଇନ୍ସୁରାନ୍ସ ନାଇଁ ପାଇବାର୍। ତାର ସାଙ୍ଗେ ସାଙ୍ଗେ 2021ରେ ମରୁଡ଼ି ପଡ଼ିଥିଲେ ବି ରାଜ୍ୟ ସରକାର ଆଜ ତକ ମରୁଡ଼ି ଘୋଷଣା ନାଇଁ କରବାର୍। ବଲାଙ୍ଗୀର ଜିଲ୍ଲାରେ ଜଳସେଚନର ବ୍ୟବସ୍ଥା ଆଜ ତକ 33% ସୁନିଶ୍ଚିତ ନାଇଁ ହେଇପାରବାର୍। ବଲାଙ୍ଗୀର ଜିଲ୍ଲାରେ ଗୋଟେ ମାତ୍ର କୃଷିଭିତ୍ତିକ ଶିଳ୍ପ ପନି ସୁଗର ଥିଲା ଆଖୁ ଚାଷୀମାନଙ୍କଟା, ସେଟା ବି ବନ୍ଦ ହେଇଗଲା। ବଲାଙ୍ଗୀର ଜିଲ୍ଲାର ଧାନ ପଞ୍ଜୀକରଣରେ ଚାଷୀମାନକେ 8 ମାଲକେ ବି କାଟି ଦିଆଗଲା ଏବଂ ଶ୍ରୀ ପ୍ରଣାଳୀରେ 22 କୁଇଣ୍ଟାଲ, 25 କୁଇଣ୍ଟାଲ, 30 କୁଇଣ୍ଟାଲ କରିଲେ 13 କୁଇଣ୍ଟାଲ ଦିଆଗଲା। କୃଷି ବିଶ୍ୱବିଦ୍ୟାଳୟ ସ୍ଥାପନ ଲାଗି ବି ସରକାର କେତେବେଳେ ହଲଚଲ ହେଉଥିଲେ ବି ଆଜ ତକ କୃଷି ବିଶ୍ୱବିଦ୍ୟାଳୟ ସ୍ଥାପନ ଲାଗି ବି ନାଇଁ ମୁଢ଼ାବାର ଏବଂ ଯାର ଅସନ୍ତୋଷରେ ଆମେ ଆଜି ରେଲ ରୋକ କରିଛୁ, ଚରମ ନିଷ୍ପତ୍ତି ନେଇଛୁ, ରେଲ ରୋକ ଅନିର୍ଦ୍ଦିଷ୍ଟ କାଳ ଲାଗି ନେଇଛୁ। ଆଜି ଐତିହାସିକ ରେଲ ରୋକ ଏଇଟା ହରିଶଙ୍କର ରୋଡ଼ ଠାନେ ହେଇଛେ ଏବଂ ଏଇ ରେଲ ରୋକ ଜାରି ରହିବା। ସରକାରରୁ ଆମକୁ 100% ପ୍ରତିଶ୍ରୁତି ନେଇ ମିଲବାର ତକ ଇନ୍ସୁରାନ୍ସ ପଇସାର ଆମର ରେଲ ରୋକ ଜାରି ନୁହେଁ, ପ୍ରତ୍ୟାହାର ନାଇଁ ହୁଏ। ଜୟ କିଷାନ।